ନମସ୍କାର ଦର୍ଶକ ବନ୍ଧୁ, ଆଜିର କ୍ରୁଷିଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କରୋନା ସ୍ଥିତି ଆଉ ଏହି ସମୟରେ ଆମ କୃଷି ହିଁ ଦେଶର ଅର୍ଥନୀତିକୁ ସମ୍ଭାଳି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଅର୍ଥନୀତିକୁ ସୁଦୃଢ଼ କରିବାରେ କୃଷି ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ଆସନ୍ତୁ, ସେହି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆମେ ମଧ୍ୟ ପ୍ରୟାସ କରିବା ଏବଂ ଏହି ଲକ୍ଷ୍ୟରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କ୍ରୁଷିଦର୍ଶନ। ଦର୍ଶକ ବନ୍ଧୁ, ଯଦି ଆମ ଚାଷୀ ଭାଇମାନେ କୃଷି ସମ୍ପର୍କିତ ନୂଆ ନୂଆ ଖବର ଜାଣିବେ, ବଜାର ଦର ବିଷୟରେ ଜାଣିବେ ଏବଂ କୃଷି କାର୍ଯ୍ୟ କରିବେ, ତେବେ ଯାଇ ସେମାନେ ଲାଭବାନ ହୋଇପାରିବେ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦେଶରେ କୃଷକମାନେ ହିଁ ଖାଦ୍ୟ ଉତ୍ପାଦନ କରିଥାନ୍ତି। କୃଷକମାନଙ୍କ ଅବସ୍ଥାରେ ଅବନତି ଘଟିଲେ ଦେଶରେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ତେଣୁ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ହେଲେ ପ୍ରତ୍ୟେକ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ତଥ୍ୟ। କାରଣ ଏହି କୃଷି ସମ୍ବନ୍ଧୀୟ ତଥ୍ୟ ଗୋଟେ କୃଷକ ଭାଇ ପାଇଁ ଅତି ମୂଲ୍ୟବାନ ହୋଇଥାଏ। ସେଥିପାଇଁ ଆମେ ଆମ ଚାଷୀ ଭାଇମାନଙ୍କୁ କିଛି କୃଷି ସମ୍ବନ୍ଧୀୟ ତଥ୍ୟ ଏବଂ କିଛି ଖବର ଯୋଗାଇ ଆସୁଛୁ। ତେବେ ଆସନ୍ତୁ, ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଲେମନ ଗ୍ରାସ୍ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, କଖାରୁ କିସମ ପୁସା ବିକାଶ, ମହୁ ଅମଳ ଯନ୍ତ୍ର, କୃଷି ଋଣ ପରିମାଣ ବୃଦ୍ଧି, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଏକ ପ୍ରମୁଖ କେନ୍ଦ୍ର ଭାବେ କାର୍ଯ୍ୟ କରୁଛି କୃଷି ବିଜ୍ଞାନ କେନ୍ଦ୍ର। ଭାରତୀୟ କୃଷି ଅନୁସନ୍ଧାନ ଓ ଗବେଷଣା ପରିଷଦର ଏକ ଆନୁଷ୍ଠାନିକ ପ୍ରକଳ୍ପ ହେଉଛି କୃଷି ବିଜ୍ଞାନ କେନ୍ଦ୍ର। ଆଗଧାଡ଼ିର କ୍ଷେତ୍ର ପ୍ରଦର୍ଶନୀ, କୃଷି କ୍ଷେତ୍ରରେ ମହିଳା ଓ ଗ୍ରାମୀଣ ଯୁବକଙ୍କ ଯୋଗଦାନ, କ୍ଷେତ୍ର ଦିବସ, କୃଷକ ମେଳା ମାଧ୍ୟମରେ କୃଷକମାନଙ୍କୁ ନୂତନ ତଥ୍ୟ ଯୋଗାଇ ଦିଆଯାଉଛି। କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେଇ ଦୁଗ୍ଧ, ମାଂସ ଓ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ପ୍ରୟାସ କରାଯାଉଛି। ସେହିପରି ମୃତ୍ତିକା ଓ ଜଳର ନମୁନା ପରୀକ୍ଷା କରାଯାଏ ଏବଂ ସେହି ଅନୁପାତରେ ପରବର୍ତ୍ତୀ ଫସଲରେ ଖତ ସାର ପ୍ରୟୋଗ ନେଇ କୃଷକମାନଙ୍କୁ ପରାମର୍ଶ ଦିଆଯାଉଛି। ମହୁମାଛି ପାଳନ, ଛତୁ ଚାଷ ଓ କୁକୁଡ଼ା ବତକ ପାଳନ ମାଧ୍ୟମରେ ଆୟ ବୃଦ୍ଧି ନେଇ ତାଲିମ ଓ ପରାମର୍ଶ ପ୍ରଦାନ କରାଯାଉଛି। ଚାଷବାସ କ୍ଷେତ୍ରରେ ଉନ୍ନତି କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଏକ ବତୀଘର ଭଳି କୃଷକମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଛି। ରାଜ୍ୟର ଯେଉଁସବୁ ଅଞ୍ଚଳରେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି, ସେହିସବୁ ସ୍ଥାନରେ ଲେମନ ଗ୍ରାସ୍ ଚାଷ କରି ଚାଷୀ ଭାଇମାନେ ଭଲ ଲାଭ ପାଇପାରିବେ। ସରକାରଙ୍କ ପକ୍ଷରୁ ଲେମନ ଗ୍ରାସ୍ ଚାଷ ପାଇଁ ଚାଷୀମାନଙ୍କୁ ଚେର ଯୋଗାଇ ଦିଆଯାଉଛି। ଉଦ୍ୟାନ ବିଭାଗ ଏ ଦିଗରେ ବେଶ ସହାୟତା କରୁଛି। କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏ ଦିଗରେ ଚାଷୀମାନଙ୍କୁ ପରାମର୍ଶ ଓ ଜ୍ଞାନକୌଶଳ ଯୋଗାଇ ଦେଉଛି। ଘାସ ଉତ୍ପାଦନ ପରେ ଏଥିରୁ ତେଲ ବାହାର କରାଯାଉଛି, ଯାହାର ବଜାର ଦର ବେଶ ଅଧିକ। ତେଣୁ କମ୍ ପାଣି ଆବଶ୍ୟକ ହେଉଥିବା ଏହି ଫସଲ ଚାଷ କଲେ ଚାଷୀ ଭାଇମାନେ ଭଲ ଆୟ କରିପାରିବେ ଏବଂ ହାତୀ ଦ୍ୱାରା ହେଉଥିବା ଫସଲ କ୍ଷତିକୁ ରୋକାଯାଇପାରିବ।
ଢେଙ୍କାନାଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦୁଇ ପାଖରେ ବହୁତ ଗୁଡ଼ିଏ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି, ଉର୍ବର ଜମି ଅଛି, ଜଳସେଚନର ସୁବିଧା ଅଛି ଯେହେତୁ ନଦୀ ଅଛି ପାଖରେ। କିନ୍ତୁ ଲୋକମାନେ ଚାଷ ଛାଡ଼ୁଛନ୍ତି। ତାର କାରଣ ହେଉଛି ସେଠି ଚାଷୀ ମାନେ ହାତୀମାନଙ୍କର ଉପଦ୍ରବ ରହୁଛି। ଯେଉଁ ଫସଲ କଲେ ହାତୀ ନଷ୍ଟ କରିଦେଉଛନ୍ତି। ସିମାପ୍ ଯେଉଁ ଅଛି, Central Institute for Medicinal and Aromatic Plants, ଲକ୍ଷ୍ନୌରେ ଭାରତ ସରକାରଙ୍କର ଗୋଟେ ଗବେଷଣା ସଂସ୍ଥା, ତାର ମାନେ ସହାୟତାରେ ଆମେ ଏଠି ଚାଷୀ ଭାଇମାନଙ୍କୁ ପ୍ରମୋଟ କଲୁ ଏଇ ଚାଷ କରିବା ପାଇଁ। ସେମାନଙ୍କ ଠାରୁ, ଲକ୍ଷ୍ନୌ ଠାରୁ ଆମେ ପାଇଲୁ ଆର ପ୍ଲାଣ୍ଟିଂ ମେଟେରିଆଲ, ମାନେ ଯେଉଁଟାକି ରୁଟ୍ ସ୍ଲିପ୍ ଲେମନ୍ ଗ୍ରାସର ଆମେ କଲେକ୍ଟ କଲୁ ଏବଂ ପାଖାପାଖି 150 ଏକର ଜମିରେ ଏଇ ଚାଷକୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରମୋଟ କରିବାରେ ସକ୍ଷମ ହେଇଛୁ। ଏଥିରେ ଉଦ୍ୟାନ ବିଭାଗ ଏବଂ ଆମର ଜିଲ୍ଲା ପ୍ରଶାସନର ବହୁତ ପ୍ରମୁଖ ଭୂମିକା ରହିଛି।
ଚାଷବାସ କ୍ଷେତ୍ରରେ ଆମ ରାଜ୍ୟର ମହିଳାମାନଙ୍କର ଯୋଗଦାନ କିଛି କମ୍ ନୁହେଁ। ବିଭିନ୍ନ ଆୟକାରୀ ଧନ୍ଦା ମାଧ୍ୟମରେ ସେମାନେ ନିଜ ପାରିବାରିକ ଆୟ ବୃଦ୍ଧି କରିବାରେ ସହାୟତା କରୁଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର କୀର୍ତ୍ତନପାଲି ଗାଁର ଏହି ମହିଳାମାନେ ଗଠନ କରିଛନ୍ତି ମା ଗୋଜବାୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରରୁ ପ୍ରଶିକ୍ଷଣ ନେଇ ସେମାନେ ଚାଷବାସ କରି ଭଲ ଆୟ କରୁଛନ୍ତି। ତାଲିମ ନେଇ ଛତୁ ଚାଷ କରିଛନ୍ତି। ରଞ୍ଜା ପଦ୍ଧତିରେ କଲରା, ବାଇଗଣ ଏବଂ ଅନ୍ୟାନ୍ୟ ଫସଲ ଚାଷ କରି ବର୍ଷକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏବେ କଲରା ଓ କୋବି ଚାଷ କରିଛନ୍ତି। ନିଜ ଗୋଷ୍ଠୀର ସଫଳତା ସମ୍ପର୍କରେ ଏହି ଗୋଷ୍ଠୀର ମୁଖ୍ୟ କୁହନ୍ତି,
ଆମେ ଆଗ ପ୍ରଥମେ ଆମେ ଏମିତି ଚାଷ କରୁଥିଲୁ, ସେଥିରୁ ଆମେ କମ୍ ହିଁ ପାଉଥିଲୁ, ଇନକମ୍ ବେଶୀ ହେଉନଥିଲା। ଏବେ ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ଯାଇ ତାଙ୍କମାନଙ୍କଠୁ ଟ୍ରେନିଂ ପାଇ ଆମେ ତାଙ୍କ ପଦ୍ଧତିରେ ଚାଷ କରିବା ଯୋଗୁଁ ସବୁ ମାନେ ଛତୁ ଚାଷ କରୁଛୁ, ଟ୍ରେନିଂ ପାଇ ଛତୁ ଚାଷ କରୁଛୁ। ତାପରେ ଆମେ ଟ୍ରଲି ଦ୍ୱାରା ଆମେ କଲରା ଚାଷ କରୁଛୁ, ଆଉ ବାଇଗଣ ଚାଷ କରୁଛୁ, ଆଉ କୋବି ଚାଷ କରୁଛୁ। ସବୁ ଚାଷ କରିବା ଭିତରେ ଆମର ଖର୍ଚ୍ଚ ଯାଇକିନା ଆମର 2 ଲକ୍ଷ ଟଙ୍କା ହେଉଛି।
କୃଷିର ଉନ୍ନତି ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ରହିଛି, ଯେମିତିକି ଜମିରେ ଉନ୍ନତ ବିହନ, ସାର, କମ୍ପୋଷ୍ଟ ଖତ, ରାସାୟନିକ ଖତର ପ୍ରୟୋଗ, ଜଳସେଚନ ଓ ମୃତ୍ତିକା ସଂରକ୍ଷଣ ପ୍ରଣାଳୀ। ଏସବୁକୁ ନେଇ ଚାଷୀ ଭାଇକୁ ତାଲିମ ମଧ୍ୟ ଦିଆଯାଉଛି, ଯାହା ଆମ କୃଷକ ଭାଇ ପାଇଁ ଅତି ମୂଲ୍ୟବାନ ଅଟେ। ତେବେ ଆସନ୍ତୁ ସେସବୁ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ପୁଷା ବିକାଶ। ମହୁଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। 2021-22 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର କୃଷି ଋଣ ପରିମାଣ ବୃଦ୍ଧି କରି 16,50,000 କୋଟି ଟଙ୍କା ଧାର୍ଯ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 20,000 ଟନ୍ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
କୃଷି ପାଣିପାଗ ଉପରେ ନିର୍ଭରଶୀଳ। ଚାଷୀ ଭାଇଟିଏ ସଦାସର୍ବଦା ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କରିଥାଏ। ଯଦି ଠିକ୍ ସମୟରେ ଠିକ୍ ବର୍ଷା ହୁଏ, ତାହେଲେ ଫସଲ ଭଲ ଅମଳ ହୋଇଥାଏ ଏବଂ ଚାଷୀ ଭାଇ ପାଇଁ ତାର ପାରିଶ୍ରମିକର ସଠିକ୍ ମୂଲ୍ୟ ରହିଥାଏ। ସେଥିପାଇଁ ଆମର ଏହି କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କ ପାଇଁ ରହିଛି କିଛି ପାଣିପାଗ ସମ୍ପର୍କିତ ଖବର। ତେବେ ଆସନ୍ତୁ ଜାଣିନେବା ଆମ ଚାଷୀ ଭାଇଙ୍କ ପାଇଁ ରହିଥିବା କିଛି ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 26 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, କେନ୍ଦୁଝର 22 ଓ 38, ଭବାନୀପାଟଣା 23 ଓ 37 ଏବଂ ମାଲକାନଗିରି ସର୍ବନିମ୍ନ 25 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଟମାଟୋ ଫସଲରୁ ଫଳବିନ୍ଧା ପୋକର ଦମନ ପାଇଁ ପ୍ରଥମେ ଜମିରୁ ଆକ୍ରାନ୍ତ ଫଳଗୁଡ଼ିକୁ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ। ଏକର ପ୍ରତି ହିଲିଲୁର ଥିବା 20ଟି ସଙ୍ଗ ଆକର୍ଷକ ଯନ୍ତା ବସାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଚାଷୀ ଭାଇ ତାର ପରିଶ୍ରମର ଫଳ ସେହି ବଜାରରୁ ହିଁ ପାଇଥାଏ। ଯଦି ଉତ୍ପାଦିତ ସାମଗ୍ରୀ ଭଲ ହୋଇଥାଏ, ତେବେ ତାହା ବଜାରରେ ସହଜରେ ଆଉ ସଠିକ୍ ମୂଲ୍ୟରେ ବିକ୍ରି ହୋଇଯାଏ। ଆଉ ଯଦି ଉତ୍ପାଦିତ ସାମଗ୍ରୀ ଭଲ ହୋଇନଥାଏ, ତାହା ଚାଷୀ ଭାଇ ପାଇଁ ଅତ୍ୟନ୍ତ ଚିନ୍ତାର କାରଣ ହୋଇଥାଏ। ତେବେ ଚାଷୀ ଭାଇଟିଏ ଯଦି ଚାଷରେ ଭଲ ଅମଳ କରିଥାଏ ଏବଂ ଉତ୍ପାଦିତ ସାମଗ୍ରୀର ପ୍ରକୃତ ମୂଲ୍ୟ ନ ଜାଣି ବିକ୍ରି କରିଥାଏ, ତାହେଲେ ସେ ଠକାମିର ଶିକାର ହୋଇଥାଏ। ସେଥିପାଇଁ ଆମେ ଆମ ଚାଷୀ ଭାଇଙ୍କୁ ତାର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଅନୁସାରେ ନିଜ କୃଷି ଉତ୍ପାଦକୁ ବିକ୍ରି ପାଇଁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟରେ ରହିଥିବା ବିଭିନ୍ନ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର ଉପରେ।
ପିଆଜର ବଜାର ଦର। ଭଦ୍ରକରେ ପିଆଜ କ୍ୱିଣ୍ଟାଲ ପ୍ରତି 1800ରୁ 2400 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ କାମାକ୍ଷାନଗରରେ 2400ରୁ 2800 ଟଙ୍କା ରହିଛି। ତେବେ ଚାନ୍ଦବାଲିରେ ପିଆଜ କ୍ୱିଣ୍ଟାଲ ପିଛା 2100ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଗୋଲାପ ଫୁଲ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛି। ଏହାର କାରଣ ହେଉଛି ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ବ୍ୟବସାୟିକ ଭିତ୍ତିରେ ଗୋଲାପ ଫୁଲ ଚାଷ କରିବା ଆରମ୍ଭ କରିଛନ୍ତି। ଗୋଲାପ ବଗିଚା ସେମାନେ କରିଛନ୍ତି ଏବଂ ଏଥିରୁ ବେଶ ଭଲ ଉତ୍ପାଦନ ମଧ୍ୟ ହେଉଛି। ତେବେ ଆଜି ଆସନ୍ତୁ ଜାଣିବା ଗୋଲାପ ବଗିଚାର ଯତ୍ନ ସମ୍ପର୍କରେ।
ଗୋଲାପ ଚାଷକୁ ବ୍ୟବସାୟିକ ଭିତରେ କରିବା ପାଇଁ ହେଲେ ଆମେ ଗୋଲାପ ବଗିଚାର ସୁପରିଚାଳନା କରିବା ଆବଶ୍ୟକ। ସୁପରିଚାଳନା କରିବା ଦ୍ୱାରା ଆମେ ଅଧିକା ଫୁଲ ପାଇଥାଉ। ଅଧିକା ଫୁଲ ପାଇବା ଦ୍ୱାରା ଆମକୁ ମଧ୍ୟ ବ୍ୟବସାୟିକ ଭିତରେ ଅଧିକା ଅର୍ଥ ଉପାର୍ଜନ କରିପାରିଥାଉ। ପ୍ରୁନିଂ ଟ୍ରେନିଂ କରିବା ପରେ ପରେ ଆମେ ଗଛର ମୂଳକୁ ଖୋସାଖୋସି କରିବା ଏବଂ ସେଥିରେ ଯେଉଁ ଘାସ ରହିଛି ତାକୁ ବାହାର କରିବା ଏବଂ ତା ଦେହରେ ଖତ ସାର ପରିଚାଳନା କରିବା। ଏବଂ ଖତ ସାର ପରିଚାଳନା କରିବା ଦ୍ୱାରା ଆମର ଗୋଲାପର 60ରୁ 65 ଦିନ ଭିତରେ ଫୁଲ ଫୁଟିବ ଏବଂ ତା ଦେହରୁ ଆମେ ଅଧିକା ପାଇପାରିବା।
ତେଣୁ ଗୋଟିଏ ଗୋଲାପ ଗଛ ପାଇଁ ଆମକୁ ସାଧାରଣତଃ ତାର ମୂଳକୁ ଖୁସେଇ ତା ଦେହରେ 4-5 କେଜି ସଢ଼ା ଗୋବର ଖତ ଦେବା, 200 ଗ୍ରାମ ଖଣ୍ଡ ଆମର ଯେଉଁ ନିମ୍ବ ପିଡ଼ିଆ ବା ସୋରିଷ ପିଡ଼ିଆ ଦେବା। ଏହା ବ୍ୟତୀତ ଗୋଟିଏ ସାରର ମିଶ୍ରଣ କରିବାକୁ ପଡ଼ିବ। ସେଠି 10 ଗ୍ରାମ ୟୁରିଆ ସାର, 30 ଗ୍ରାମ ସୁପରଫସ୍ଫେଟ୍ ସାର, 20 ଗ୍ରାମ ପଟାସ ସାର ଟୋଟାଲ ମିଶାଇକରି ଆମେ ଏ ସାରଟାକୁ ପ୍ରୟୋଗ କରିବା। ଏହି ସାରଟାକୁ ଆମେ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ ଏଟାକୁ ଗଛ ମୂଳରେ ଦେବା। ଗଛ ମୂଳରେ ଦେଇ ତାକୁ ମାଟି ଘୋଡ଼େଇବା। ସାର ଦେଇ ସାରିଲା ପରେ ପରେ ଆମମାନଙ୍କୁ ଜଳସେଚନ କରିବାର ସୁବିଧା ପଡ଼ିବ। ଜଳସେଚନ କରିବା ଦ୍ୱାରା ଗଛ ତା'ର ଅଭିବୃଦ୍ଧି ଘଟେଇବ ଏବଂ ତା ଦେହରୁ ଅଧିକା ଆମର ଫୁଲ ଆସିପାରିବ। ଗୋଲାପର ସାଧାରଣତଃ ଆମର ଓଡ଼ିଶାର ଜଳବାୟୁରେ ଆମେ ଦେଖୁଛୁ, ବିଭିନ୍ନ ସମୟରେ ସେ ତା'ର ଛେକେ ଛେକେ ହେଇ ଫୁଲ ଆସିବ ବା ପର୍ଯ୍ୟାୟକ୍ରମେ ଫୁଲ ଆସିବ। ତେଣୁ ଆମେ ଗୋଟିଏ ଗଛରୁ ବର୍ଷକୁ ହାରାହାରି 100ରୁ 150 ପର୍ଯ୍ୟନ୍ତ ଫୁଲ ମଧ୍ୟ ପାଇପାରିବା। ଆଉ ଆମ ରାଜ୍ୟରେ ସାଧାରଣତଃ ବ୍ୟବସାୟିକ ଭିତ୍ତିରେ ମନିବାଲି କିସମଟି ବହୁତ ଭାବରେ ଫୁଲ ଉତ୍ପାଦନ ହେଉଛି ଏବଂ ଆମର ତା ଦେହରେ ମଧ୍ୟ ରହିଛି ମିନୁପାଲେ ରହିଛି ଏବଂ ମଣ୍ଟେଜୁମା ରହିଛି ଏବଂ ଆମର ଆଉ ଗୋଟେ କିସମ ରହିଛି ସୁପରଷ୍ଟାରରୁ ମଧ୍ୟ ଆମେ ଫୁଲ ପାଇପାରୁଛେ ଏବଂ ଗ୍ଲାଡ଼ିଏଟର। ଏଇ ଚାରୋଟି ଆମେ ବ୍ୟବସାୟିକ ଭିତ୍ତିରେ କରୁଛେ। ଏହା ବ୍ୟତୀତ ଏଇ ଗଛର ରୋଗ ପୋକ ନିୟନ୍ତ୍ରଣ ପାଇଁ ଆମକୁ ମଝିରେ ମଝିରେ ତା'ର ପର୍ଯ୍ୟାୟକ୍ରମେ ଆମକୁ ବିଭିନ୍ନ ପ୍ରକାର ଔଷଧ ସ୍ପ୍ରେ କରିବାକୁ ପଡ଼ିବ। ଏହି ଗଛରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଅଣୁସାରର ଆବଶ୍ୟକତା ରହିଛି। ତେଣୁ ସମୟ ସମୟ ଆମର ଜିଙ୍କ, ଆଇରନ୍ ଏବଂ ମାଙ୍ଗାନିଜର ଅଭାବ ଦେଖାଯାଏ। ତେଣୁ ଆମେ ଯଦି ଗୋଟେ 10 ଲିଟର ପାଣିରେ 20 ଗ୍ରାମ ଏଇ ଅଣୁସାରକୁ ମିଶାଇ ସିଞ୍ଚନ କରିବା, ତାହେଲେ ମଧ୍ୟ ଆମର ଯେଉଁଗୁଡ଼ିକ ଅଣୁସାରର ଅଭାବ ପରିଲକ୍ଷିତ ହେଉଛି, ସେଗୁଡ଼ିକ ଦୂରୀକରଣ ହେବ ଏବଂ ଆମେ ଅଧିକା ଫୁଲ ପାଇପାରିବା। ତେଣୁ ଆମେ ପର୍ଯ୍ୟାୟକ୍ରମେ ୟାକୁ ଖତ ସାର ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ରହୁଛି, ଗଛ ମୂଳରେ ଯେମିତି ଆମର କୌଣସି ଅନାବନା ଘାସ ରହିବ ନାହିଁ। ତେଣୁ ଅନ୍ୟ ସମୟରେ ମଧ୍ୟ ଏଇ ଘାସର ବିନାଶ କରିବା ପାଇଁ ଆମେ ମଧ୍ୟ ମଲଚିଂ ବା ଆମର ମଲଚିଂ ମ୍ୟାଟେରିଆଲ୍ ମଧ୍ୟ ଦେଇପାରିବା। ଦେବା ଦ୍ୱାରା ପଲିଥିନ୍ ମଲଚିଂ ଦେଲେ ଆଉ ଘାସ ଉଠିପାରିବ ନାହିଁ। ଆଉ କେତେ ଗୁଡ଼ିଏ ଅପରେସନ୍ ଆମର ରହିଛି, ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ଡାଳ ବାହାରୁଛି, ସେ ଡାଳକୁ ଆମେ ନୁଆଇଁ ଦେବା। ନୁଆଇଁ ଦେବା ଦ୍ୱାରା ତାର ପ୍ରତ୍ୟେକ ଇଏରୁ 3 4ଟି ବା 5 7ଟି ଇଏ ମାନେ ତାର କୁଆଁ ବାହାରିବ ଏବଂ ଆ ଦ୍ୱାରା ଗୋଟିଏ ଡାଳରୁ ଆମେ 7 8ଟି ଅଧିକା ଫୁଲ ପାଇପାରିବା ଆଉ ଫୁଲଟି ମଧ୍ୟ ଆମର ଉନ୍ନତ ମାନର ଆସିବ। ଗୋଟିଏ ଫୁଲକୁ ଯେତେବେଳେ ଆମେ ଅମଳ କରୁଛେ, ସେ ଦେଖିବା ଯେ ଆମେ କେମିତି ଅମଳ କରିବା ଆଉ କେଉଁ ସମୟରେ ଅମଳ କରିବା। ସାଧାରଣତଃ ଆମର ଫୁଲକୁ ସକାଳେ ଏବଂ ସନ୍ଧ୍ୟାବେଳେ ଆମେ ଅମଳ କରିଥାଉ। ଏହି ଅମଳ କରିବା ସମୟରେ ଆମେ ଡେମ୍ଫ ଅତି କମରେ 6 ଇଞ୍ଚରୁ 9 ଇଞ୍ଚ ତଳକୁ କାଟିବା ଏବଂ ଯାହାଫଳରେ ଆମର ପ୍ରୁନିଂଟା ରହିବ ଏବଂ ଫୁଲଟାକୁ ମଧ୍ୟ ଆମେ ବଜାରକୁ ଛାଡ଼ିପାରିବା। ଏଇ ଫୁଲଟା ତୋଳିଲା ବେଳକୁ ଆମେ ମଧ୍ୟ ପାଣି ଗୋଟେ ବାଲ୍ଟିରେ ରଖିବା, ସାଥି ସେ ଫୁଲ ଗୁଡ଼ିକ ସେ ପାଣି ବାଲ୍ଟିରେ ଭର୍ତ୍ତି କରିବା, ଯାହାଫଳରେ ଆମର ସେଥିରୁ ଫୁଲ ଗୁଡ଼ିକ ସତେଜ ରହିବ ଏବଂ ଆମେ ତାକୁ ବ୍ୟବସାୟିକ ଭିତ୍ତିରେ ଆମେ ଫ୍ଲୋରିଷ୍ଟମାନଙ୍କୁ ଦେବା। ଆମର ଲକ୍ଷ୍ୟ ରହୁଛି ଯେ ଆମେ ଫ୍ଲୋରିଷ୍ଟମାନଙ୍କ ପାଇଁ ବା ଆମର ଯେଉଁମାନେ ବ୍ୟବହାର କରିବେ ତାଙ୍କ ପାଇଁ ଫୁଲ ଆମେ କେମିତି ପ୍ରସ୍ତୁତ କରିପାରିବା, ଯାହାଫଳରେ ସେ ତାଙ୍କର ଯଦି ଫୁଲର ମାନଟା ଅଧିକା ହେଲା ଆଉ ଫୁଲର ମାନଟା ଅଧିକା ହେଲା, ତାହେଲେ ଆମେ ବେଶୀ ପଇସା ପାଇପାରିବା। ତେଣୁ ସର୍ବପକ୍ଷରେ ଆମର ଯଦି ଆମେ ଏଇ ଯେଉଁ ଗୋଲାପ ବଗିଚାକୁ ଯଦି ଆମେ ସୁପରିଚାଳନା କରିବା ଏବଂ ରୋଗପୋକରୁ ମୁକ୍ତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକା ଅମଳ ପାଇପାରିବା ଏବଂ ଆମର ଚାଷୀ ଭାଇମାନେ ଗୋଟିଏ ଗୋଟିଏ ଗଛରୁ ମାନେ 50-60 ଟଙ୍କା ଆଦି ପାଇପାରିଲେ ତାହେଲେ ସେମାନେ ଲାଭବାନ ହେଇପାରିବେ। ତେଣୁ ଆମକୁ ଏଇ ଗୋଲାପ ଚାଷ ସମ୍ବନ୍ଧରେ ଆମର ଯେଉଁ କିଛି ତଥ୍ୟ ଆମେ ଯୋଗାଇ ଦେଉଛୁ, ଏହାଦ୍ୱାରା ଆମର ଚାଷୀ ଭାଇମାନେ ଉପକୃତ ହେବେ ଏବଂ ସେମାନେ ବଜାରରେ କିପରି ଏଇ ଫୁଲକୁ ଅଧିକା ଭାବରେ ବିକ୍ରି କରି ଅଧିକା ଲାଭବାନ ହୋଇପାରିବେ, ସେଥିପାଇଁ ଆମର ଲକ୍ଷ୍ୟ ରହୁଛି।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ନୂଆ କଥା ରହିଛି, ସେସବୁ ମଧ୍ୟ ଆମେ ଜାଣିବା, ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣାଇବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ସମୟରେ ଆମ ରାଜ୍ୟର ଚାଷୀ ଭାଇମାନେ ଚିନାବାଦାମ ଚାଷ କରୁଛନ୍ତି ଏବଂ ଭଲ ଉତ୍ପାଦନ ମଧ୍ୟ ହେଉଛି। ନୂତନ ଜ୍ଞାନକୌଶଳ ଏବଂ ଉନ୍ନତ କିସମର ବ୍ୟବହାର ଫଳରେ ବର୍ତ୍ତମାନ ଏଥିରେ ଆମ ଚାଷୀ ଭାଇମାନେ ମଧ୍ୟ ସଫଳତା ହାସଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଖତ ସାରର ପ୍ରୟୋଗ। ଯଦି ଚାଷୀ ଭାଇମାନେ ଚିନାବାଦାମ ଚାଷ କରିଛନ୍ତି ଆଉ ଏଥିରେ ସଠିକ୍ ଭାବରେ ଖତ ସାରର ପ୍ରୟୋଗ କରୁଛନ୍ତି, ଆପଣ ଅଧିକରୁ ଅଧିକ ଉତ୍ପାଦନ ପାଇପାରିବେ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଆଜି ଜାଣିବା ଚିନାବାଦାମ ଫସଲରେ ଖତ ସାରର ପ୍ରୟୋଗ ସମ୍ପର୍କରେ।
ଓଡ଼ିଶାରେ ଚିନାବାଦାମକୁ ଏକ ମୁଖ୍ୟ ଅର୍ଥକାରୀ ଫସଲ ଭାବେ ଆମର ପ୍ରାୟ ସମସ୍ତ ଜିଲ୍ଲାରେ ଚାଷୀ ଭାଇମାନେ କରିଥାନ୍ତି। କିନ୍ତୁ ଆମେ ଦେଖିଛୁ ଆମର ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁ ଏକର ପିଛା ହାରାହାରି ଅମଳ ରହିଛି, ସେହି ଅମଳ ତୁଳନାରେ ଆମ ଓଡ଼ିଶାରେ ଏକର ପିଛା ହାରାହାରି ଅମଳ ବହୁତ କମ୍ ରହୁଛି। ଏହାର ପ୍ରଧାନ କାରଣ ହେଉଛି ଯେ ଉପଯୁକ୍ତ ପରିମାଣର ବା ସଠିକ୍ ପରିମାଣର ଯେଉଁ ସାର ଓ ଖତ ରହିଛି, ସେ ଖତକୁ ଆମର ଚାଷୀ ଭାଇମାନେ ଠିକ୍ ସମୟରେ ବା ଠିକ୍ ପ୍ରଣାଳୀରେ ପ୍ରୟୋଗ କରୁନାହାନ୍ତି। ଆଉ ଚିନାବାଦାମ କ୍ଷେତରେ ସାଧାରଣତଃ ଯେତିକି ଗଛ ରହିବା କଥା, ସେଇ ଗଛ ସଂଖ୍ୟା ଆବଶ୍ୟକତା ଠାରୁ ବହୁତ କମ୍ ରହୁଛି। ଆଉ ବହୁତ ସମୟରେ ଦେଖାଯାଉଛି ଚିନାବାଦାମ ବୁଣିଲା ବେଳେ ମଞ୍ଜିରେ ରାଇଜୋବିୟମ୍ ନାମକ ଏକ ଜୀବାଣୁ ସାରର ଉପଚାର ପ୍ରାୟ କରାଯାଉନାହିଁ। ବହୁତ ଜାଗାରେ ବିହନ ବିଶୋଧନ ପ୍ରାୟ ଆମର ଚାଷୀ ଭାଇମାନେ କରିପାରୁନାହାନ୍ତି। ବହୁତ ସମୟରେ ଦେଖାଯାଇଛି ରୋଗ ପୋକ ଯେତେବେଳେ ଆକ୍ରମଣ କରୁଛି ଫସଲକୁ, ଠିକ୍ ସମୟରେ ଠିକ୍ ପ୍ରଣାଳୀରେ ସେଇ ରୋଗ ପୋକରୁ ଦାଉରୁ ଫସଲକୁ ବା ଫସଲ ଆକ୍ରମଣକୁ ରକ୍ଷା କରାଯାଇ ପାରୁନାହିଁ। ଏଇସବୁ କାରଣ ଯୋଗୁଁ ଆଉ ବହୁତ ସମୟରେ ଦେଖାଯାଇଛି ଯେ ଆମର ଯେଉଁ ଅମ୍ଳଜାତୀୟ ମାଟି ରହୁଛି, ସେଇ ମାଟିରେ ଯେଉଁ ଚିନାବାଦାମ ଫସଲକୁ ଆମେ ନେଉଛେ, ସେଇ ମାଟିରେ ସାଧାରଣତଃ ଭାବରେ ଗନ୍ଧକ ସାର ଆଉ ବିଭିନ୍ନ ଅଣୁସାରର ଯେଉଁ ଅଭାବ ରହୁଛି, ଏଇସବୁ ଅଭାବ ଯୋଗୁଁ ଆମର ଏକର ପିଛା ହାରାହାରି ଅମଳ 5-6 କୁଇଣ୍ଟାଲ ଥିଲାବେଳେ ସର୍ବଭାରତୀୟ ସ୍ତରରେ ଏକର ପିଛା ହାରାହାରି ଅମଳ ପ୍ରାୟ ପାଖାପାଖି 9 କୁଇଣ୍ଟାଲରୁ 10 କୁଇଣ୍ଟାଲ ହୋଇଅଛି। ସମନ୍ୱିତ ପ୍ରଣାଳୀରେ ଖତ ଓ ସାରର ପରିଚାଳନା ଯଦି ଆମ ଚାଷୀ ଭାଇମାନେ ଚିନାବାଦାମ ଫସଲରେ କରିପାରିବେ, ତାହେଲେ ବହୁତ ଲାଭବାନ ହେବେ। ଏକର ପିଛା ଯଦି ଆମେ ଚିନାବାଦାମ ଫସଲକୁ ନେବା, ତାହେଲେ 5 ଗାଡ଼ି ଗୋବର ଖତ ଦରକାର। ଆଉ ଏକର ପିଛା ଆମେ ଯଦି ଦେଖିବା, ବର୍ତ୍ତମାନ ଚିନାବାଦାମ ଫସଲ ପାଇଁ ଯେଉଁ ସବୁ ଉପାଦାନ ଦରକାର, ସେଗୁଡ଼ାକ ମଧ୍ୟରୁ ଗୋଟିଏ ହେଲା ଯବକ୍ଷାରଜାନ, ଆଉ ଗୋଟେ ଫସଫରସ୍, ଆଉ ପଟାସ, ତାପରେ ରହିଛି ଆମର କାଲସିୟମ ଆଉ ବୋରନ ସାର ତଥା ଗନ୍ଧକ ସାର। ଆମେ ଏକର ପିଛା ଏଇଗୁଡ଼ାକର ପରିମାଣ ହେଉଛି ଏକର ପିଛା 8 କେଜି ଯବକ୍ଷାରଜାନ ସାର ଦରକାର। କିନ୍ତୁ ଏ 8 କେଜି ଯବକ୍ଷାରଜାନ ସାର ଆମେ ସାଧାରଣତଃ 17 କେଜି ୟୁରିଆ ସାର ମାଧ୍ୟମରେ ପାଇଥାଉ। ଆମ ଚାଷୀ ଭାଇମାନେ ମଧ୍ୟ ତାକୁ ପ୍ରୟୋଗ କରିକି ଚିନାବାଦାମ ଫସଲରେ ପ୍ରୟୋଗ କରିଥାନ୍ତି। ଆମେ ଦେଖିଛୁ ପରୀକ୍ଷା କରିକି ଯେ ଏକର ପିଛା ଚିନାବାଦାମ ଫସଲକୁ ସାଧାରଣତଃ 40ରୁ 45 କେଜି ଯବକ୍ଷାରଜାନ ସାର ଦରକାର। କିନ୍ତୁ ପ୍ରଥମ ଭାଗରେ, ପ୍ରଥମାର୍ଦ୍ଧରେ ଯେତେବେଳେ ଆମେ ମଞ୍ଜି ବୁଣୁଛୁ, ସେତେବେଳେ ମଞ୍ଜିରୁ ଗଛ ଆସୁଛି, ପାଖାପାଖି 20-25 ଦିନ ପର୍ଯ୍ୟନ୍ତ ଗଛର ବୃଦ୍ଧି ପାଇଁ ଆମକୁ କିଛି ଷ୍ଟାର୍ଟର ସାର ହିସାବରେ ବା ପ୍ରାଥମିକ ସାର ହିସାବରେ ଆମକୁ ଏକର ପିଛା 8 କେଜି ଯବକ୍ଷାରଜାନ ସାର ଦେବାକୁ ପଡ଼ିଥାଏ। ବାକି ଯେଉଁ 35 କିଲୋ, 30ରୁ 35 କେଜି ଯେଉଁ ସାର ଏକର ପିଛା ଦରକାର ହେଉଛି, ସେଇ ସାରକୁ ସାଧାରଣତଃ ଚିନାବାଦାମ ଫସଲର ଚେରରେ ଭାତୁଡ଼ି ସୃଷ୍ଟି ହୁଏ। ସେଇଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଉଛୁ ଯେ ସେମାନେ ମଞ୍ଜି ବୁଣିଲା ବେଳେ ଏକର ପିଛା ଯେଉଁ 50 କେଜି ଚୋପା ଛଡ଼ା ମଞ୍ଜି ଦରକାର ହେଉଛି, ବା ଯଦି ଚୋପା ଲଗା ଚିନାବାଦାମ ନେଉଛନ୍ତି 70 କେଜି ମଞ୍ଜି ଦରକାର ହେଉଛି, 70 କେଜି ଚୋପା ଲଗା ଚିନାବାଦାମ ଦରକାର ହେଉଛି, ସେତିକି ବେଳେ ସେମାନେ ରାଇଜୋବିୟମ୍ କଲଚର ବୋଲି ଗୋଟାଏ କଲଚର ବା ଜୀବାଣୁ କଲଚର ଆମେ ତାକୁ କହୁଛୁ, ସେଇ ମିଳୁଛି।
ତାକୁ ଆଣିକି 1 ଲିଟର 1 କେଜିର ରାଇଜୋବିୟମ୍ କଲଚରକୁ 2 ଲିଟର ପାଣିରେ ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିବେ। ସେଇ ଘୋଳରେ ଚିନାବାଦାମ ଯେତିକ ମଞ୍ଜି ଏକର ପିଛା ଯେଉଁ 50 କେଜି ମଞ୍ଜି ଦରକାର ତାକୁ ମିଶାଇ ଦେବେ ଭଲ ଭାବରେ ହାତରେ ମିଶାଇକି 3-4 ଘଣ୍ଟା ଛାଇରେ ଶୁଖେଇକି ଯଦି ବୁଣନ୍ତି, ତାହେଲେ ଏକର ପିଛା ପାଖାପାଖି ଆମେ ଦେଖିଛୁ ପରୀକ୍ଷା କରିକି 30ରୁ 35 କେଜି ଯବକ୍ଷାରଜାନ ସାର ସିଏ ଚେରରେ, ଚିନାବାଦାମ ଫସଲରେ ଚେରରେ ଥିବା ଭାତୁଡ଼ି ଯେଉଁ ହୁଏ ସେ ଭାତୁଡ଼ି ମାଧ୍ୟମରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣିକି ସିଏ 30ରୁ 35 କେଜି ଯବକ୍ଷାରଜାନ ସାର ଗଛକୁ ଯୋଗାଇଥାଏ। ସାଧାରଣତଃ ଫସଫରସ୍ ସାର ଆମର ଚେର ଗଠନରେ ସାହାଯ୍ୟ କରେ। ଆଉ ଆମର ଯେଉଁ ଚିନାବାଦାମ ଫସଲର ଯେଉଁ ଖୋସା ତିଆରି ହୁଏ ସେ ଖୋସାର ଚୋପାକୁ ବହଳ ଆଉ ମୋଟା କରାଏ ଆଉ ଶକ୍ତ କରାଏ, ହାଲୁକା ବି କରାଏ। ଆଉ ସେଥିପାଇଁ ସାହାଯ୍ୟ କରିବା ଯୋଗୁଁ ଆମକୁ ସାଧାରଣତଃ 16 କେଜି ଏକର ପିଛା ଫସଫରସ୍ ସାର ଦରକାର। ସେଇ ସାର ଆମେ ପାଖାପାଖି 100 କେଜି ସିଙ୍ଗଲ ସୁପର ଫସଫେଟ୍ ସାରରୁ ପାଇଥାଉ। ବହୁତ ସମୟରେ ଦେଖାଦେଇଛି ଯେ ବିଭିନ୍ନ ଅଞ୍ଚଳରେ ସିଙ୍ଗଲ ସୁପର ଫସଫେଟ୍ ସାର ମିଳୁନାହିଁ, କିନ୍ତୁ ସିଙ୍ଗଲ ସୁପର ଫସଫେଟ୍ ସାରରେ 100 କେଜିରେ ଶତକଡ଼ା 16 ଭାଗ ଫସଫରସ୍ ରହିବା ସଙ୍ଗେ ସଙ୍ଗେ ଶତକଡ଼ା 19 ଭାଗ କ୍ୟାଲସିୟମ୍ ଆଉ ଶତକଡ଼ା 14 ଭାଗ ସଲଫର ବା ଗନ୍ଧକ ସାର, ଗନ୍ଧକର ଉପାଦାନ ରହିଛି। ସେଥିପାଇଁ ସେ ସାର ସବୁଠୁ ଉତ୍କୃଷ୍ଟ ସାର। ପଟାସ ସାର ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି ଫସଲର ବଢ଼େଇଥାଏ, ତାର ଯେଉଁ ମରୁଡ଼ି ସହଣୀ ଶକ୍ତି ଅଛି ସେ ସହଣୀ ଶକ୍ତିକୁ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ପଟାସ ସାର। ପଟାସ ସାର ଆମ ଏକର ପିଛା ଏଥିରେ ମଧ୍ୟ 16 କେଜି ପଟାସ ସାର ଦରକାର। ସେଇ ପଟାସ ସାର ସାଧାରଣତଃ 27 କେଜି ମ୍ୟୁରେଟ୍ ଅଫ୍ ପଟାସ ସାର ଯେଉଁ ମିଳୁଛି ସେଥିରୁ ଫସଫରସକୁ ମିଳିଥାଏ। ଆମ ଚାଷୀ ଭାଇମାନେ ମଧ୍ୟ ତାକୁ ପକାଉଛନ୍ତି। କିନ୍ତୁ ଏ ସବୁଗୁଡ଼ାକ ସାର ଯେଉଁ ମୁଁ କହିଲି, ଏଇ ସାର ଗୁଡ଼ାକ ସାଧାରଣତଃ ମୂଳ ସାର ଭାବରେ ବ୍ୟବହାର କରାଯାଉଛି। ଯେତେବେଳେ ମଞ୍ଜି ବୁଣିବେ, ମଞ୍ଜି ବୁଣିବା ପୂର୍ବରୁ ଯେତେବେଳେ ଲଙ୍ଗଳ ପଛରେ ମଞ୍ଜି ବୁଣାଯାଉଛି, ଯେଉଁ ସିଆର କାଟିବେ ସେ ସିଆର ମାଧ୍ୟମରେ ସବୁତକ ସାର, ଏକର ପିଛା 8 କେଜି ଯବକ୍ଷାରଜାନ ସାର, ଏକରକୁ 16 କେଜି ଫସଫରସ୍ ସାର ଆଉ 16 କେଜି ପଟାସ ସାର ମଧ୍ୟ ସେଥିରେ ସାଙ୍ଗେ ସାଙ୍ଗେ ଦେଇଦେବେ। ଆମ ରାଜ୍ୟରେ ଚିନାବାଦାମ ଯେଉଁ ମାଟିରେ ଚାଷ କରାଯାଉଛି ସେ ମାଟି ଗୁଡ଼ାକ ସାଧାରଣତଃ ଆମେ ଦେଖିଛୁ ଅମ୍ଳଯୁକ୍ତ। ଅମ୍ଳ ମାଟିରେ ମୁଁ ଆଗରୁ କହି ରଖିଛି ଯେ ଗନ୍ଧକ ସାର ଆଉ ସଲଫର ସାରର ଅଭାବ ରହିଥାଏ, ତା ସାଙ୍ଗେ ସାଙ୍ଗେ କ୍ୟାଲସିୟମ ସାର ମଧ୍ୟ ଅଭାବ ରହିଥାଏ। ତ ଏଇ ଦୁଇଟା ସାର ପୂରଣ କରିବା ପାଇଁ ଆମେ କହୁଛୁ ଏକର ପିଛା ଚିନାବାଦାମ ଫସଲ ଯଦି କରିଛନ୍ତି ତାହେଲେ ୟା ପାଇଁ ଗୋଟେ ଉତ୍କୃଷ୍ଟ ସାରର ଉତ୍ସ ରହିଛି, ତାକୁ ଜିପ୍ସମ୍ ସାର କହୁଛନ୍ତି। ସେ ଜିପ୍ସମ୍କୁ ଏକର ପିଛା 100 କେଜି ଜିପ୍ସମ୍ 21 ଦିନର ଚିନାବାଦାମ ଫସଲ 21 ଦିନର ହେଇଗଲେ ଗଛର ମୂଳରୁ 5 ସେଣ୍ଟିମିଟର ଛାଡ଼ିକି ଧାଡ଼ିରେ ଗଛ ଧାଡ଼ିକି ଧାଡ଼ି ଯେତେବେଳେ ବୁଣା ହେଇଯାଇଥାଏ ଧାଡ଼ିରେ ପକାନ୍ତୁ ଆଉ ପକେଇକି ହୁଡ଼ା ଟେକି ଦିଅନ୍ତୁ। ହୁଡ଼ା ଟେକିଦେଲେ ଦେଖିବେ ଇଏ ଓହଳ ବଢ଼େଇବାରେ ପ୍ଲସ୍ ଓହଳ ମୂଳରେ ଖୋସା ତିଆରି କରିବାରେ ସାହାଯ୍ୟ କରିବ। ଆଉ ଏକର ପିଛା 6 କେଜି ହିସାବରେ ଗନ୍ଧକ ସାର ପାଇବା ପାଇଁ 6 କେଜି ହିସାବରେ ବୋରାକ୍ସ ଗୁଣ୍ଡ ଅଛି, ସିଏ ଶେଷ ଗୋଡ଼ ଚାଷ ବେଳେ ଯେତେବେଳେ ଆପଣ ମୂଳ ସାର ହିସାବରେ ଯବକ୍ଷାରଜାନ, ଫସଫରସ୍, ପଟାସ ସାର ଦେଉଛନ୍ତି ତା ସାଙ୍ଗରେ ମଧ୍ୟ ମିଶାଇକି ପକାଇ ପାରିବେ। ଯଦି ନ ପକାଇଛନ୍ତି ତାହେଲେ ଆପଣ 1 ଲିଟର ପାଣିରେ, ଏକରକୁ 200 ଲିଟର ସାଧାରଣତଃ ପାଣି ଦରକାର, 1 ଲିଟର ପାଣିରେ 2.5 ଗ୍ରାମ ବୋରାକ୍ସ ଗୁଣ୍ଡ ମିଶାଇକି ମଧ୍ୟ ମାସକର ଯେତେବେଳେ ଚିନାବାଦାମ ଫସଲ ହେଇଯାଉଛି ସେଠି ଫସଲରେ ମଧ୍ୟ ଯଦି ସିଞ୍ଚନ କରିଦିଅନ୍ତି ତାହେଲେ ମଧ୍ୟ ଅନୁରୂପ ଭାବରେ ସଲଫର ବା ଗନ୍ଧକର ଅଭାବ ଦୂରୀଭୂତ।
ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, କୃଷି ଦର୍ଶନରେ ପ୍ରତି ଶୁକ୍ରବାର ରହିଛି ଫୋନ୍ ଇନ୍ ପର୍ବ। ଚଳିତ ସପ୍ତାହରେ ମଧ୍ୟ ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ଆଉ ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଏବଂ ଫୋନ୍ ନମ୍ବର ମୁଁ ଆପଣଙ୍କୁ କହି ରଖୁଛି। ନମ୍ବର ଏବଂ ବିଷୟବସ୍ତୁ ଟିପି ରଖନ୍ତୁ। ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରଶ୍ନ ରହିଛି, ସମସ୍ୟା ରହିଛି, ସେ ନେଇ ଆମକୁ ଜଣାନ୍ତୁ। ଷ୍ଟୁଡିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତେବେ ଆମର ଏ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆଖୁ ଫସଲ ପରିଚାଳନା। ଫୋନ୍ କରିବା ପାଇଁ ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି ଦେୟଯୁକ୍ତ ନମ୍ବର। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷିଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।